ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ, ସେଇଟା ଆପଣମାନେ ଥମ୍ବନେଲ୍ ଦେଖି ବୁଝି ସାରିଥିବେ। ଆଉ ଲେଟ୍ କରିବାନି, ଆଜିର ବ୍ୟୁଟିଫୁଲ୍ ବ୍ଲଗକୁ ଷ୍ଟାର୍ଟ କରିବା। ତା ସଙ୍ଗେ ସଙ୍ଗେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ, କାରଣ ସବସ୍କ୍ରାଇବ୍ ନ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବନି। ସେଥିପାଇଁ ଦୟାକରି ଯଦି ଚ୍ୟାନେଲ ଆଜି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା।
Welcome to Jitu Entertainment YouTube channel.
ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଲା ଦିନ 10ଟା। ଦିନ 10ଟାରେ ଖରା କଥା କ'ଣ କହିବି, ଟିକେ ବାହାର ଦୃଶ୍ୟ ଟିକେ ଆପଣମାନେ ଦେଖିଦିଅନ୍ତୁ। ଖରା କେଉଁ ଟାଇପ୍ର ଖରା ଦେଖୁଥିବେ, କେଉଁ ଟାଇପ୍ର ଖରା। ଏବେ ଟିକେ ଛାଇ ହେଇଯାଇଛି, ନହେଲେ ସାଂଘାତିକ ଖରା, ଟୋଟାଲି ଭୟଙ୍କର ଖରା। ଏ ପତାକା କିଏ ମମି ବୋଧେ ଆଣି ବାନ୍ଧି ଦେଇଛି ପତାକାଟା। ଠିକ୍ ଅଛି, ମେଘ ବି ଟିକେ ଟିକେ ଉଠେଇଛି, ତା ସାଙ୍ଗେ ସାଙ୍ଗେ ଖରା ବି ପ୍ରବଳ, ବହୁତ ମାତ୍ରାରେ ଖରା ଆଉ ବର୍ଷା। ତାପରେ ଫାଇନାଲି ଆମ ଟୋକା ପଳେଇ ଆସିଛି, ରାଜୁ। ହାତ କ'ଣ ହେଇଛି କିରେ?
ତମେ ଭାଙ୍ଗି ଦେଇଛ।
ହଁ।
ତମେ ଭାଙ୍ଗି ଦେଇଛ କାଲି ରାତିରେ।
କାଲି ରାତିରେ ତୁ ସେମିତି ଦୁଷ୍ଟାମି ହେଲୁ ଆଉ ରାଗ ଲାଗିଲା, ଭାଙ୍ଗିଦେଲି ଆଉ କ'ଣ।
ଭାଙ୍ଗି ଦେଇଛ।
ଆଉ ଚଗଲାମି ହେଲେ ତା ହାତ ଭାଙ୍ଗିଛି ଟୋଟାଲି, ମାନେ ତୁ ଗୋଡ଼ ଟୋଟାଲି ଭାଙ୍ଗିଦେଇ।
ଗୋଡ଼ ଭାଙ୍ଗି ସୁଟରେ ଯିବ କିଏ ତମ ସାଙ୍ଗରେ?
ହଁ।
ଯିବ କିଏ ତମ ସାଙ୍ଗରେ?
ସୁଟ୍ରେ ଆଉ ଗୋଟେ କାହାକୁ ନେବି ଆଉ କ'ଣ। ତୁ ଅଧିକା ଚଗଲା ହେଉଛୁ, ହାତ ଭଙ୍ଗା ହେଇଛି, ଆଉ ବେଶୀ ହେଲେ ତୁ ମମି ଆଗରେ କହିଦେଇଛୁ ହାତ ଭାଙ୍ଗିବା, ସମସ୍ତେ ତିନି ଥର ପଚାରି ସାରିଲେ। ଭଗବାନଙ୍କ ରାଣ କୋ ତା ହାତଟାକୁ କ'ଣ ସତରେ ମୁଡ଼ି ଭାଙ୍ଗି ଦେଇଛୁ? ମୁଁ କହିଲି ସେ ସେମିତି ହେଲା ଆଉ ନା ତୋର ପଇସା କ'ଣ, ମୋର କ'ଣ ଅଛି। ଏ ଟୋକାର କ'ଣ କଲି, ଘର କାମ ଆଙ୍କର ହଉଥିଲା, ହାତଟାକୁ ଭାଙ୍ଗି ଦେଇକି ଆଇଛି। ଆଉ ସେ ମମିକି ମିଛରେ କହୁଛି ଜିତୁଆର ଆମ ହାତଟାକୁ ଭାଙ୍ଗି ଦେଇଛନ୍ତି। ଇଏ କୋଉଠୁ ମଜାକରେ କହୁଛି, ମମି ଟୋଟାଲି ଭାବି ଦେଇଛି ସିରିୟସ୍ ତ ମୁଁ ତା ହାତ ଭାଙ୍ଗି ଦେଇଛି। ଆଉ ଘରେ ପୁରା ସିରିୟସ୍ ଝଗଡ଼ା। ତୁ କାହିଁ ମିଛ କହୁଥିଲୁ କିରେ?
ମୁଁ ଟିକେ ପ୍ରାଙ୍କ କରିଥିଲି ତମ ସାଙ୍ଗରେ, ମମି ସାଙ୍ଗରେ ଆଉ ମୁଁ ଟିକେ ପ୍ରାଙ୍କ କରିଦଉଥିଲି।
ଆଁ? ପ୍ରାଙ୍କ କରିଦେଉଥିଲୁ ତୁ। ମିଛରେ ମଜାକରେ କହିଲି, ସେ ଭାବି ଦେଇଛି ସତରେ ମୁଁ ତା ହାତ ଭାଙ୍ଗି ଦେଇଛି ବୋଲି। କି କଥା ଗୋଟେ ଦେଖିଲ।
ପାଟି କଲେ ତମକୁ।
ଆଉ କ'ଣ ପାଟି କଲା ନା, ଭୟଙ୍କର ପାଟି କଲା। କହିଲା ତା ହାତଟା କାହିଁ ଭାଙ୍ଗିଲୁ? ମୁଁ କହିଲି ଦୁଷ୍ଟ ହେଲା, ମୁଁ ମଜାକରେ କହୁଛି, ସିଏ ପୁରା ସିରିୟସ୍ ହେଇକିରି ଭାଇ ଘରେ ମମିର ମୋର ଆଜି ପୁରା ଝଗଡ଼ା ଏଇ ଟୋକା ପାଇଁ।
ଭାଙ୍ଗି ଦେଇଛି ଚାଲ।
ଏବେ ଦେଖ ସାଙ୍ଗମାନେ, ଛାଇ ହେଇଥିଲା, ଏବେ ଦେଖ ଖରାକୁ ଦେଖ କେଉଁ ଟାଇପ୍ର, ସାଙ୍ଗେ ସାଙ୍ଗେ ପୁରା ଖରା, ପୁରା ଖରା ମାନେ ଅଲଗା ଟାଇପ୍ର ଖରା ପୁରା। ତ ସାଙ୍ଗମାନେ, ଆଶା କରୁଛି ଯେଉଁ ଜଙ୍ଗଲ ଭିଡ଼ିଓ ଅପଲୋଡ଼ ହେଇଥିଲା, ଆପଣମାନେ ଭିଡ଼ିଓ ଅଲରେଡ଼ି ଦେଖି ସାରିଛନ୍ତି। ତ I Hope ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ତ ସବୁବେଳେ ବୋଧେ ଆପଣମାନଙ୍କୁ ଜଙ୍ଗଲ ଜଙ୍ଗଲ ହେଇକିରି ବୋଧେ ଆପଣମାନେ ବୋର୍ ହେଇଯାଆନ୍ତି, ବୋର୍ ହେଇଯାଉଥିବ ବୋଧେ, ଯାହା ଭାବୁଛି ମୁଁ। ତ ୟାପରେ ଆପଣ ଯାହା କହିବେ ସେଇ ଟାଇପ୍ର ଭିଡ଼ିଓ ହେବ, କମେଣ୍ଟ କରି ନିହାତି ଜଣାଇବେ। ମାନେ ହଣ୍ଟେଡ଼ ହାଉସ୍ ଯିବା, ସେଇଟା ଖୋଲିଦେ। ହଣ୍ଟେଡ଼ ହାଉସ୍ ଯିବା ସୁଟ୍ କରିବାକୁ ନା ହଣ୍ଟେଡ଼ ଜଙ୍ଗଲ? ତାପରେ ଆମେ ଆଉ ଗୋଟେ ଜଙ୍ଗଲ ଗୋଟେ ଦେଖିଛୁ, ଭୟଙ୍କର ଜଙ୍ଗଲ ଗୋଟେ, ଯେଉଁ ଜଙ୍ଗଲ କି ଗୋଟେ ଖତରନାକ ଜଙ୍ଗଲ ଗୋଟେ ହେଲା। ତ ସେଇ ଜଙ୍ଗଲକୁ ଯିବାକୁ ଆମେ ଟ୍ରାଏ କରୁଛୁ, କ'ଣ ହେବ କ'ଣ ନାହିଁ ଦେଖିବା। ଯଦି କମେଣ୍ଟ କରି ନିହାତି ଜଣେଇବେ, ଦେଖିବା ହଣ୍ଟେଡ଼ ହାଉସ୍ ନହେଲେ ହଣ୍ଟେଡ଼ ଜଙ୍ଗଲ, ଯେଉଁ ଠିକ୍ଠାକ୍ ଲାଗିବ ସେଇଠି ଯିବୁ। ଆଉ ଆପଣ କମେଣ୍ଟ କରି ଜଣାନ୍ତୁ, ହଣ୍ଟେଡ଼ ହାଉସ୍ ଯିବା କି ହଣ୍ଟେଡ଼ ଜଙ୍ଗଲ? କ'ଣ କହୁଛୁ, କ'ଣ ହଣ୍ଟେଡ଼ ଜଙ୍ଗଲ ଯିବା ନା ହଣ୍ଟେଡ଼ ହାଉସ୍ ଯିବା?
କମେଣ୍ଟରେ ଜଣେଇବେ ନା ଆପଣ ମାନେ କୋଉ ଭଳିଆ ମାନେ ଜାଗାକୁ ଯିବାକୁ ତ ଆପଣମାନଙ୍କୁ ଖୁସି ଲାଗିବ ଏଇଭଳିଆ ଜିନିଷ ଦେଖିବାକୁ। ଆପଣ କମେଣ୍ଟ ଜଣାନ୍ତୁ, ଆମେ ସେଇ ଜାଗାକୁ ଯିବୁ।
ଆରେ କିଛି ଜଣ କମେଣ୍ଟ କରୁଛନ୍ତି କି ରାଜୁ ବହୁତ ଡରୁଛି ବୋଲି, କ'ଣ କହିବୁ ଏ କଥା ନେଇକିରି?
ଡରିବା କଣ ମାନେ ଦେଖ, ପୁରା ଅଜଣା ଜାଗାକୁ ଯିବା, ଆମେ ଜାଣିନତେ କିଛି। ତାପରେ ସେ ଜାଗାକୁ ଯାଇକି ଆମ ସାଙ୍ଗରେ ମାନେ ସେମିତି କିଛି ହିଁ ଘଟିବ। ଆଉ ତମେ ମାନେ ମୁଁ ହେଲେ ତ ମୁଁ ଡରି ଯାଉଛି, ଆପଣ ସିଏ ହେଇଥିଲେ କି ଡରି ନଥାନ୍ତେ କି? ସେ ହିଁ ଡରିବେ, ମନ ଭିତରେ ଗୋଟେ ଭୟ ଅଛି। ଆମ ଆଗରେ ହଠାତ୍ ସେମିତି କିଏ ଠିଆ ହେଇଯିବ, ଆମେ ମାନେ ଅବାଗିଆ ସାଉଣ୍ଡ କିଛି ଶୁଭାଯିବ, ଆମେ ଡରିବାନି?
ନିଶ୍ଚିନ୍ତ।
ଡରିବା ନା ନାଇଁ? କି ଆମ ଘରେ ହିଁ ହେଇଛି କି ଆମ ଘର ଭିତରେ ହେଇଛି, ଆମେ ଡରିବା, ଆମେ ସାହସ କରି ରଖିବା ସେ ଜିନିଷଟାକୁ। ଆମେ ବାହାର ଜାଗା ଯାଉଛୁ ନା, ସେ ଜାଗାରେ ସେମିତି କିଛି ଘଟିଲେ ଅଟୋମେଟିକ ଡର ଆସିବ ନା ମନ ଭିତରକୁ, ମନ ଭିତରେ ଭୟଟା ରହିବ ନା।
ଅଧିକା ଅଧିକା ଭୟ ଲାଗିଥିଲା। ଭୟ ତ ସବୁଥିରେ ଲାଗେ, କିନ୍ତୁ ଗୋଟେ
ମତେ ଲାଗିଥିଲା ସେ ଯୋଉ ମୁଁ ଜଙ୍ଗଲ ଯୋଉ ବେହୋସ ହେଇଥିଲି ସେ ଜଙ୍ଗଲରେ।
ସେଇଟା ଗୋଟେ ଗଲା। କାଲି ଗୋଟେ ପିଲା କିଏ କମେଣ୍ଟ କରୁଥାଏ, ଯୋଉ ସାହୁ ବ୍ରୋକୁ କହୁଥାଏ ଯେ ଆଉ ଜିତୁକୁ ରୋଷ୍ଟ କର। ତାର ମୋର ଟିକେ ଯୁକ୍ତି ତରଟା ବହୁତ ଜୋର ହେଇଯାଇଛି।
କେବେ?
କିନ୍ତୁ କାଲି ରାତିର ଘଟଣା ଏଇଟା। କିନ୍ତୁ ଗୋଟେ ଜିନିଷ ହଉଛି, ମୁଁ ଆପଣମାନଙ୍କୁ ଖୋଲା ଖୋଲି କଥା କହିଦେବାକୁ ଚାହେଁ, ଜଣେ ଯେ ଚ୍ୟାନେଲ ଖୋଲୁଛି, ଚ୍ୟାନେଲ ଖୋଲିକି ତା ଦେହରେ ଷ୍ଟ୍ରଗଲ୍ କରିବା କେତେ କଷ୍ଟ ଗୋଟେ ୟୁଟ୍ୟୁବର ହିଁ ଜାଣିଥାଏ। ଏଇଟା ରିଆଲିଟି ଏଇଟା। ଆପଣମାନେ ଭିଡ଼ିଓ ଦେଖିଦେଲେ, ବ୍ୟାଡ୍ ବ୍ୟାଡ୍ କମେଣ୍ଟ ଦେଇଦେଲେ, ଭଲ କମେଣ୍ଟ ବି ଯାହା ବି ଦିଅନ୍ତୁ, କିନ୍ତୁ ଆମ ଜାଗାକୁ ଥରେ ଆସି ଦେଖନ୍ତୁ। ଆପଣ ଗୋଟେ ଚ୍ୟାନେଲ ଖୋଲନ୍ତୁ ଆଉ ସେ ଚ୍ୟାନେଲ ପାଇଁ ସେତିକି ମେହନତ କରନ୍ତୁ, ଷ୍ଟ୍ରଗଲ୍ କରନ୍ତୁ, ଆଉ କଷ୍ଟଟା କ'ଣ ଆପଣମାନେ ସେଟା ଜାଣିପାରିବେ, କେତେ କଷ୍ଟ କରିବାକୁ ପଡ଼େ ଗୋଟେ ଚ୍ୟାନେଲରେ ଷ୍ଟ୍ରଗଲ୍ କରି ଦି ପଇସା ଦି ପଇସା କମେଇବାକୁ ହେଲେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ।
କମେଇବା।
ଏଇଟା ଆଜ୍ଞା ଛୋଟ ଜିନିଷ ନୁହଁ, ଏଇଟା ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ମୁଁ ହାରାହାରି ଏଇଠି ୟୁଟ୍ୟୁବରେ ମୋ ଷ୍ଟ୍ରଗଲ୍ କରିବା ହେଇଗଲାଣି 2 ବର୍ଷରୁ 2.5 ବର୍ଷ ହେଇଯିବ।
ଅଧିକ ହେଇଯିବ।
ଅଧିକା, 3 ବର୍ଷ ପାଖାପାଖି ହେଇଯିବ ୟୁଟ୍ୟୁବରେ ମୋର ଷ୍ଟ୍ରଗଲ୍। ତ ଆପଣମାନେ ଚିନ୍ତା କରନ୍ତୁ, 3 ବର୍ଷରେ ଆମେ କେତେ କଷ୍ଟ ଆଉ କେତେ ଷ୍ଟ୍ରଗଲ୍ କରିଥିବୁ, କେତେ ପଇସା ଆମର ଖର୍ଚ୍ଚ ହେଇସାରିବନି। ଏପର୍ଯ୍ୟନ୍ତ ଫାଷ୍ଟ ପେମେଣ୍ଟ ମୋତେ ମିଳିନି, ଆଉ ବହୁତ ଶୀଘ୍ର ମିଳିବାକୁ ଯାଉଛୁ। ଆପଣମାନେ ସେଇଟା ତ ଜାଣିବେ କେତେ କ'ଣ ଆସିଲା, ଆଉ ଫାଷ୍ଟ ପେମେଣ୍ଟ କେତେ କ'ଣ ଆସିବ କ'ଣ ନାହିଁ, ସେଇଟା ଆପଣମାନେ ତ ନିହାତି ଜାଣିବେ। କାହିଁକିନା ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର, ଆପଣମାନଙ୍କୁ ଜଣେଇବିନି ତ କାହାକୁ ଜଣେଇବି? 100% ଆପଣ ଜାଣିବେ। ଝରକାଟା ଦେଇଦିଏ। ଆଉ ଖାଲି ଚ୍ୟାନେଲଟା ଖୋଲିଦେଲେ ତ ହେବନି, ଚ୍ୟାନେଲ ଖୋଲିକି ସେଥିରେ ମେହନତ, ସେତିକି ଷ୍ଟ୍ରଗଲ୍ ହିଁ କରିବାକୁ ପଡ଼ିବ। ଯେଉଁମାନେ ସବୁ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ୟୁଟ୍ୟୁବ ଚ୍ୟାନେଲ, ଆଉ ସେଥିରେ ସେଇମାନେ କେତେ ଷ୍ଟ୍ରଗଲ୍ କରୁଥିବେ କେବଳ ସେଇମାନେ ହିଁ ଜାଣିଥିବେ, କିନ୍ତୁ ଅଦରୱାଇଜ କେହି ଜାଣିପାରିବେନି। କାରଣ ୟୁଟ୍ୟୁବରେ ଏତେ ନେମ୍ ଫେମ୍ କମେଇବାଟା ଛୋଟ ଜିନିଷ ନୁହଁ ଗୋଟେ ଜିନିଷ।
ମାନେ ସେତିକି କଷ୍ଟ କରିବାକୁ ପଡିବ।
ନିଶ୍ଚିନ୍ତ।
ସେତିକି କଷ୍ଟ କଲେ ହିଁ, ଯୋଉ କଥା ନାହିଁ, କଷ୍ଟ କଲେ କୃଷ୍ଣ ପାଇବ। କଷ୍ଟ କରିବନି, ଆମେ ୟୁଟ୍ୟୁବ ଚ୍ୟାନେଲ ଖୋଲିଦବା, କଷ୍ଟ କରିବାନି, ଗୋଟେ ଜାଗାରେ ବସିବା, ଗୋଡ଼ ଉପରେ ଗୋଡ଼ ପକେଇ ଦେଇକି ହାତକୁ ହାତ ଛନ୍ଦେଇ ବସିବା, କେବେ ବି ସଫଳତା ହେଇପାରିବାନି ସେ ଜିନିଷରେ।
ଆଉ
ମାନେ ଦେଖ, ଆମେ ଖଟୁଛୁ ନା, ଖଟୁଛୁ, ମାନେ ଗୋଟେ ରାତି ପାଇଯାଉଛି, ଖାଇବାକୁ ନଥିବ, ଆମେ ସେମିତି ଯାଇଥିବୁ, ସେମିତି ସକାଳୁ ଘରକୁ ଫେରିବୁ, ଶୋଇନଥିବୁ, ସେଇ ଗାଡ଼ି ଚଲେଇ ପୁଣି ଘରକୁ ଫେରିଥିବୁ ଆମେ।
ମାନେ ଗୋଟେ ଗୋଟେ ଦିନ ଆଜ୍ଞା ଏମିତି ହେଇଛି, ମାନେ ରାତି ପୁରା ଫୁଲ ଅନିଦ୍ରା ହେଇଥିବ, ନିଦ ଲାଗୁଥିବ, ଆମେ ସେଥିରେ ଗାଡି ଚଲେଇକି ଆସୁ, ପୁରା ଆଖି ଏମିତି ଏମିତି ହଉଥିବ।
ଫୁଲ ଅନିଦ୍ରା।
ମୁଁ କହିବି, ରାଜୁ ତୁ କିଛି ବାଟ ଚଲା, ମୁଁ କିଛି ବାଟ ଚଲାଉଛି, ମାନେ ଏମିତି ବହୁତ ଥର ହେଇଛି।
ମାନେ ଆମ ମାନେ ଆମ ଜୀବନକୁ ଆମେ ମାନେ ଆଶା, ମାନେ ଗୋଟେ ଥାଏ ଯୋଉ ଗୋଟେ ଆଶା, ଆମେ ସେ ଜିନିଷଟା ଛାଡ଼ି ଦେଇଥାଉ। ଯାଉଛେ ଜାଗାକୁ ମାନେ ଆମ ଦ୍ୱାରା କଣ, ଆମ ସାଙ୍ଗରେ ଆଜି କଣ ଘଟିବ, କିଛି ମାନେ ଭଲ ହବ କି ଖରାପ ହବ, ଆମେ ବଞ୍ଚିବୁ କି ମରିବୁ ସେ ଜଙ୍ଗଲ ଭିତରେ, କିଏ ଜାଣିଛନ୍ତି କି? ଆମେ ଯାଉଛୁ, ଆମ ଦ୍ୱାରା ଯାହା ହବ ସେଟା ଭଗବାନ ଉପରେ ଜାଣିଛନ୍ତି।
କିଛି ଜଣା ନାହିଁ।
ଭଗବାନଙ୍କ ଉପରେ ଆମେ ଭରସା ରଖିକି ହିଁ ଆମେ ଯାଉଛୁ।
କିନ୍ତୁ ଯାହା ହଉ, ଆପଣମାନଙ୍କର ସେତିକି ସପୋର୍ଟ ଆଉ ଭଲ ପାଇବା ଆମ ଉପରେ ଅଛି, ବେଳେବେଳେ ବହୁତ ଖୁସି ଲାଗେ ଆଜ୍ଞା।
ସେତିକି ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ ଆପଣମାନେ, ଆମେ ସେମିତି ହିଁ ଆଗକୁ ଆଗକୁ ଯାଇଥାଉ।
ନିଶ୍ଚିନ୍ତ।
ଆଉ ଆପଣମାନେ ଯଦି ସେତିକି ସପୋର୍ଟ ଭଲ ପାଇବା ଦେବେନି, ଆମେ କିଛି ବି ଆଗକୁ ବଢି ପାରିବୁନି।
ଇଏ ଟୋକା ଯୋଉ ନେକ୍ସଟ ଯୋଉ ଭିଡିଓ ସୁଟ୍ ଥିଲା, ଏ ଯୋଉ କିଏ ଶାଢୀ ପିନ୍ଧି ଗୋଟେ ବାହାରି ଥିଲା, କିଛି ଲୋକ ବିଶ୍ୱାସ କରୁଛନ୍ତି, କିଛି ଲୋକ ବିଶ୍ୱାସ କରୁନାହାନ୍ତି। କାରଣ ଏଥିପାଇଁ ଶାଢୀ ପିନ୍ଧି ଗୋଟେ ବାହାରିବାଟା ଛୋଟ ଜିନିଷ ନୁହଁ। ସେଥିପାଇଁ ଲୋକ ଡାଉଟ୍ କରୁଛନ୍ତି ଯେ ତମେ ଗୋଟେ କାହାକୁ ଜାଣି ଶୁଣି ପିନ୍ଧିଛ। ଶଳା ଆଜି ପର୍ଯ୍ୟନ୍ତ ସେ ଭୁଲ ଆମେ କରିନୁ, କେବେ ବି ହବନି ମଧ୍ୟ।
ମାନେ ପ୍ରଥମ ଭିଡିଓରୁ ଆମେ ଷ୍ଟାର୍ଟିଂ ରୁ ଦେଖିଦେଇ ଆସନ୍ତୁ, କୋଉଠୁ ଆମର ମାନେ କୋଉ ଜାଗାରେ ଆମେ ସେମିତି ହିଁ କିଛି ଫେକ୍ କାହାକୁ ହିଁ ଦେଖେଇନୁ କି ଫେକ୍ ଆମେ କରିନୁ।
Fake ମତେ
ଜିନିଷଟା ହିଁ କଣ ଆମେ ଜାଣିନୁ। ଆପଣ ଯଦି ମାନେ ଯଦି ଆମକୁ ଶିଖେଇ ଦିଅନ୍ତେ, ଆମେ ସେମିତି କିଛି ହିଁ କରିପାରନ୍ତୁ। ଆପଣ ଶିଖଉନାହାନ୍ତି ତ।
ଫେକ୍ଟା କଣ କେମିତି ହୁଏ ସେଟା ମୁଁ ବି ଜାଣିପାରିନି ସତ। ଆଉ ଗୋଟେ ଜିନିଷ ହଉଛି, ସେଦିନ ଇଏ ଟୋକା ସେନ୍ସଲେସ୍ ହେଇଗଲା, ଯାହା ତ ଅବସ୍ଥା କୁହନି। କାଲୁଆ ଭାଇ ସେଦିନ ଯୋଉ ପଡିଗଲେ ଗଡି, କାଲୁଆ ଭାଇ କୋଉ ଭିଡିଓରେ ପଡିଥିଲେ ଯୋଉ?
ସେଇ ଯୋଉ ମୁଁ ଯୋଉ
ସେଇ ଭିଡିଓ। ସେଇଥିରେ ଗଡିଥିଲେ।
ପଡି ଯାଇନଥିଲେ, ମୁଁ ଯୋଉ ଦୌଡ଼ିକି ଆସିବାର, ମୋ ପଛେ ପଛେ ସିଏ ବି ଦୌଡ଼ିକି ଆସିଲା। ଆମେ ଦୌଡ଼ି, ତମେ ମୋର ମନା କରୁଛୁ ନା, ଯାଉନା ସେ ଜାଗାକୁ, ଯାଉନା ଯାଉନା ଯାଉନା, ମନା କରୁଛୁ, ଆମେ ଦେଖିଲୁ ନା।
ସେ ପୁରା ଗଡିକିରି ତାଙ୍କ ଯୋଉ ସ୍ପାଇନାଲ କର୍ଡ ପ୍ରୋବ୍ଲେମ ଟିକେ ବାହାରି ଯାଇଛି। ତ ଚିନ୍ତା କରନ୍ତୁ, ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ କେତେ କଷ୍ଟ ଆମେ ମାନେ ସବୁ କରୁଛୁ। ତ ତଥାପି ସେଥିରେ ବ୍ୟାଡ୍ କମେଣ୍ଟ ତ ଏତିକି ଦଉ, ଛାଡ଼, ଯାହା ବି ହଉ। ଆଉ ନେକ୍ସଟ କଣ ରାଜୁ ଯିବା ନେକ୍ସଟ, ଆମେ କଣ ନେକ୍ସଟ କୋଉଠି ଯିବା, କଣ ଫାଇନାଲ କାଇଁ କରିବା, ଗାଇଜ ମାନଙ୍କୁ ଛାଡ଼ିଦବା।
ସେ ଯୋଉ ଜାଗା
ଆମ ସବସ୍କ୍ରାଇବର ମାନେ କମେଣ୍ଟ କରି ନିହାତି ଟିକେ ଜଣେଇବେ ନା କଣ?
ଯୋଉ ଜାଗା କହିବେ ସେ ଜାଗା ଯିବା।
ଯଦି ଆମ ସବସ୍କ୍ରାଇବର କହିବେ ଯେ ହଣ୍ଟେଡ ହାଉସ୍ ଯିବାକୁ, ହଣ୍ଟେଡ ହାଉସ୍ ଯିବୁ।
ଯିବା।
ଯଦି କହିବେ ଖତରନାକ ଜଙ୍ଗଲ ଗୋଟେ ଅଛି, ଭୟଙ୍କର ଜଙ୍ଗଲ ଗୋଟେ ଅଛି, ଯୋଉଠିକି ଦିନରେ ବି ଲୋକ ଯିବାକୁ ଭୟ କରନ୍ତି ସେ ଜଙ୍ଗଲ ଭିତରକୁ, ଯଦି ଆପଣମାନେ କହିବେ, ଦିଟା ଭିତରୁ ଗୋଟେ ଜିନିଷ ନିହାତି କମେଣ୍ଟ କରି ଜଣାନ୍ତୁ, ହଣ୍ଟେଡ ହାଉସ୍ କି ହଣ୍ଟେଡ ଜଙ୍ଗଲ, ଯୋଉଠିକି ଆପଣମାନେ କହିବେ ଆମେ ସେଇଠି ଯିବୁ। ତ 4-5 ଦିନ ହେଲା ଭିଡ଼ିଓ ଅପଲୋଡ ବନ୍ଦ ଥିଲା, କାରଣ ଆପଣ ଜାଣିଥିବେ ବଡ଼ବାପାଙ୍କର 10 11 ଥିଲା, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ଆସିପାରୁନଥିଲା। ମୁଁ ଲାଇଭ୍ରେ ଟିକେ ଏତେ ଆସିପାରୁନଥିଲି। ତାପରେ କାମ ବ୍ୟସ୍ତତା ଆମ ଭିତରେ ନିଜର କ୍ୟାରିୟର, ନିଜର ଫ୍ୟାମିଲି ସବୁ ଟେନସନ୍ ଭିତରେ ରହିକିରି ଟିକେ ମଣିଷ ଟାଇମ୍ ଟିକେ ହଉନି ୟୁଟ୍ୟୁବକୁ ଟିକେ ଆସିବା ପାଇଁ। ତଥାପି ଯେତିକି ଆମେ ପାରୁଛୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରୁଛୁ। ଟିକେ ନୁହଁ, ନିଜ ଜୀବନକୁ ବାଜି ଲଗେଇ ଆମେ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରୁଛୁ ଆପଣମାନଙ୍କୁ। ତ ଆପଣମାନଙ୍କର ସେଇ ସପୋର୍ଟ ଭଲ ପାଇବା ନିହାତି ଭାବେ ଆମ ଉପରେ ଥାଉ, ଆମ ଟିମ୍ ଉପରେ ଥାଉ। ଆଉ ଜର୍ସି ବି ରାଜୁ ବହୁତ ଶୀଘ୍ର ପଳେଇ ଆସୁଛି, ବୁଝିପାରୁଛୁ? କାଲୁଆ ଭାଇ ଆଜି ନାହାନ୍ତି, କାଲୁଆ ଭାଇ ଯାଇଛନ୍ତି କଟକ। କଟକ ଯାଇଛନ୍ତି, ସେଠି ଜର୍ସି ବୁଝିକି ଆସିବେ, ବୁଝିପାରୁଛୁ?
ଓ, କଟକ ଯୋଉ ସେ ଯୋଉ ଭିଡିଓ ଯୋଉ ପଡିଯାଇଥିଲେ।
ଯୋଉ ସ୍ପାଇନାଲ କର୍ଡ ପ୍ରୋବ୍ଲେମ ଟିକେ ବାହାରିଛି, ଯୋଉ ପଡିଯାଇଥିଲେ କାଲୁଆ ଭାଇ, ସେଇଥିପାଇଁ ଟିକେ ମେଡିକାଲ ଯାଇଛନ୍ତି ଆଜି ଦେଖିବା ପାଇଁ। ବହୁତ ଜୋର ପଡିଥିଲେ, ମାନେ ଡରିକିରି ପୁରା ଗଡ଼ିଗଲେ, ସେଥିରେ ଟିକେ ପ୍ରୋବ୍ଲେମ ହେଇଯାଇଛି ତାଙ୍କର। କାଲି ରାତିରେ ଟିକେ ଟିକେ ତାଙ୍କ ଇଫେକ୍ଟ ଜଣା ପଡିଲା। ଯେମିତି ଗୋଟେ ଗାଡି ଇଞ୍ଜିନ, ଯେମିତି ଗାଡି ସଡନ କୋଉଠି ମାଡ଼ ହେଲେ ଜଣା ପଡେନି, ସେମିତି ମଣିଷ ବି ଗୋଟେ ସେଇ ଟାଇପର ଗୋଟେ ମେସିନ୍। ସେଥିପାଇଁ ଯାଇଛନ୍ତି ମେଡିକାଲଟେ ଦେଖିବା ପାଇଁ, ସେଠୁ ଜର୍ସି ଫର୍ସି ବୁଝିକି ଆସିବେ।
ବହୁତ ଶୀଘ୍ର ଆମମାନଙ୍କୁ ଗୋଟେ ଜର୍ସିରେ ଆପଣମାନେ ଦେଖିବେ। ନେକ୍ସଟ ଭିଡ଼ିଓ ତ ମୁଁ କହିବିନି, ଆଉ ଗୋଟେ ଦୁଇଟା ଭିଡ଼ିଓ ପରେ ଆପଣମାନେ ଆମକୁ ୟୁନିଫର୍ମରେ ଦେଖିବେ, ଜିତୁ ଏଣ୍ଟରଟେନମେଣ୍ଟର ୟୁନିଫର୍ମ ଯୋଉଟା ଜର୍ସି କୁହାଯାଏ ସେଇଟା। ଠିକ୍ ଅଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆଉ କୋଉ ଜାଗା ଯିବୁ ସୁଟ୍ ପାଇଁ ହେଲା।
କୋଉ ଜାଗା ଆମେ
ଆଉ ଦାଢ଼ି ଟିକେ ଟିକେ ଉଠିବା ଷ୍ଟାର୍ଟ ହେଲାଣି, ଚୁଟି ବି ଟିକେ ଟିକେ ଇଏ ହେଲାଣି ହେଲା। ଦେଖିବା, ଭାରି ଅବାଗିଆ ଲାଗୁଛି। ଦାଢ଼ି ଆଉ ଟିକେ ଟିକେ ବଡ଼ ହେଲେ ଭଲ ଲାଗିବ, ଚୁଟି ବି ଆଉ ଟିକେ ଇଏ ହେଲେ ଭଲ ଲାଗିବ। ତ ଠିକ୍ ଅଛି ସାଙ୍ଗମାନେ, ଦେଖା ହବା ଏକ କ'ଣ ବୋବାଲିଆ ଭିଡ଼ିଓ।
ବୋବାଲିଆ ଭିଡ଼ିଓରେ।
ସେ ଯାଏ ବିଦାୟ ତମ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। କ'ଣ କହୁନୁ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖା ହେବାକୁ ବୋବାଲିଆ ଭିଡ଼ିଓ। ସେ ଯାଏ ବିଦାୟ ଦିଅନ୍ତୁ, ରହିଲି,